ନବନିର୍ମାଣ କୃଷକ ସଂଗଠନ ତରଫରୁ ଅଖୟତୃତୀୟା ରୁ ଆରମ୍ଭ ହୋଇଥିବା ଏକ ରାଜ୍ୟବ୍ୟାପୀ ଲୋକ ସମ୍ପର୍କ ଅଭିଯାନ ଢେଙ୍କାନାଳ ଜିଲ୍ଲାରେ ଆସି ପହଞ୍ଚିଥିଲା। ଅଶ୍ୱିନୀ କୁମାର ଜିଲ୍ଲା ପ୍ରଭାରୀଙ୍କ ନେତୃତ୍ୱରେ ମେରାମଣ୍ଡଳୀ ଭୂଷଣ ପାଖରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ନବନିର୍ମାଣ କୃଷକ ସଂଗଠନର ଅଭିଯାନକୁ ପାଛୋଟି ଆଣିଥିଲେ। ଏହି ବିଭିନ୍ନ ସ୍ଥାନରେ ସ୍ୱାଗତ ସହ ଜୋରଦାର ଭାବେ ଅଭିଯାନକୁ ଆଗକୁ ବଢ଼ାଇଥିଲେ। ସଂଗଠନର ମୁଖ୍ୟ ଅକ୍ଷୟ କୁମାର କହିଥିଲେ, 12 ବର୍ଷର ଆନ୍ଦୋଳନ ଭିତରେ ସରକାର ଚାଷୀଙ୍କ ଦାବି ଶୁଣିବା ପାଇଁ ନାରାଜ ଅଛନ୍ତି। ଚାଷୀ ଭୁବନେଶ୍ୱର ଚାରି ଚାରି ଥର ଯିବା ପାଇଁ ଚାଲି ଚାଲି ଆସିଥିବା ବେଳେ ସରକାର ପୁଲିସ ଲଗେଇ ଆମକୁ ଆରେଷ୍ଟ କରି ଆନ୍ଦୋଳନକୁ ଭଙ୍ଗ କରିଛନ୍ତି।
ଯିଏ ଆପଣଙ୍କ ପାଇଁ ଲଢ଼େଇ କରୁଛନ୍ତି, ବି.ଆର୍.
ସେଥିପାଇଁ ଆଗାମୀ ସରକାରୀ ଚାଷୀ ସରକାର ବୋଲି ଅକ୍ଷୟ କୁମାର ଆହ୍ୱାନ ଦେଇ ଅମଲାପଡ଼ା ଶିବ ମନ୍ଦିର ଢେଙ୍କାନାଳ ଟାଉନରେ ଏକ ବୈଠକ ଦ୍ୱାରା ପ୍ରକାଶ କରିଛନ୍ତି।
ଆମ୍ବେଦକରଙ୍କର ସବୁ ସଭା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଗୋଟେ ଅଫିସଟେ କରିକି କେମିତି ବି.ଆର୍. ଆମ୍ବେଦକରଙ୍କର ମାନେ ସଂଗ୍ରାମୀ ଗାଥା ଗାଁ ଗାଁରେ ପହଞ୍ଚିବ, ସେଥିପାଇଁ ଜାଗା ରଖିଛନ୍ତି।
ଏକ ଗୋଟେ ରାଲି ମେରାମଣ୍ଡଳୀରୁ ବାହାରିଥିଲା। ପାଖାପାଖି 50ରୁ ଅଧିକ ଚାରିଚକିଆ ଯାନ ଆସି ଚାଷୀ ନେତାଙ୍କୁ ସ୍ୱାଗତ କରି ଢେଙ୍କାନାଳରେ ପହଞ୍ଚିଥିଲେ।
କୈଳାସ ବାବୁଙ୍କୁ ଏବଂ।
ଆଜିର ସଭାରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରାଜ୍ୟ ସହ ସଂଯୋଜକ ଉମାକାନ୍ତ ରାଉତ, ନିମାଇଁ ରାୟ, ଆଡଭୋକେଟ କ୍ଷୀରୋଦ ରାଉତ, ସାମାଜିକ କର୍ମୀ ରଣଜିତ ପଟ୍ଟନାୟକ, ଧରିତ୍ରୀ ବେହେରା, ପୂର୍ବତନ ବିଧାୟକ ନବୀନ ନନ୍ଦ, ରେବତୀ ବେହେରା, କୈଳାସ ନାୟକ, ପ୍ରହ୍ଲାଦ ସାହୁ, ସୁଧାକର ପରିଡ଼ା, ସିଦ୍ଧାର୍ଥ ସ୍ୱାଇଁ, ଦୁର୍ଗାଚରଣ ସ୍ୱାଇଁ, ଲକ୍ଷ୍ମୀଧର ପ୍ରଧାନ, ଡକ୍ଟର କୁଳମଣି ଦେବୀ ପ୍ରସାଦ ମହାରଣା, ଚନ୍ଦ୍ରଶେଖର ବରାଳ। ଢେଙ୍କାନାଳ ଜିଲ୍ଲା।
ନାଁଟା କହିବେ, ଆଜି ବୈଠକର ଉଦ୍ଦେଶ୍ୟ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ସ୍ୱାଧୀନତାର 75 ବର୍ଷରେ ଯଦି ସର୍ବାଧିକ କିଏ ଅବହେଳିତ ହୋଇଥାଏ, 75 ଭାଗ ଚାଷୀ ମୂଲିଆ ଲୋକ ଅବହେଳିତ ହେଇଛନ୍ତି। ଯେଉଁ ନ୍ୟାୟପୂର୍ଣ୍ଣ ଗଣତାନ୍ତ୍ରିକ ଅଧିକାର ନେଇ ସରକାରମାନେ ତିଆରି ହୁଅନ୍ତି, ସରକାରମାନେ ସେ ଆଇନ କାନୁନକୁ ପାଦରେ ଦଳିକି ସର୍ବାଧିକ ଲୋକଙ୍କୁ ଉପେକ୍ଷା କରୁଛନ୍ତି। ଏ ଉପେକ୍ଷା ବିରୁଦ୍ଧରେ କେମିତି ଗୋଟେ ନ୍ୟାୟପୂର୍ଣ୍ଣ ସରକାର ହେବ, ଯେଉଁ ସରକାରରେ ଲୋକଙ୍କ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ରହିବ, ଗୋଟେ ପରିପୂର୍ଣ୍ଣ ସରକାର ହେବ, ସରକାର ଲୋକଙ୍କ ପ୍ରତି ପ୍ରତିବଦ୍ଧ ରହିବ, ଲୋକେ ମଧ୍ୟ ରାଷ୍ଟ୍ରପ୍ରତି ଆନୁଗତ୍ୟ ରହିବେ, ଏମିତି ଗୋଟେ କଳ୍ପନା କରି ଆମେ ଆମର ଲୋକ ସରକାର ନିଷ୍ପତ୍ତି ପାଇଁ କରୁଛୁ। ଚାଷୀ ମୂଲିଆ ସରକାର ହେବ। 75 ରଜା ଗଲେ, ଜମିଦାର ଗଲେ, ରାଜତନ୍ତ୍ର ଗଲା, ଜମିଦାରୀ ଗଲା, କିନ୍ତୁ ଗଣତନ୍ତ୍ରରେ ଏଭଳି ତନ୍ତ୍ର ଗଲା, ପୁଣି ଥରେ ଜମିଦାର ରାଜତନ୍ତ୍ର ଲୋକମାନେ ଫେରି ଆସିଲେ। ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସମାପ୍ତ କରି ସାଧାରଣ ଲୋକଙ୍କ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇଁ, ବିଶେଷ କରି ଚାଷୀର ଆୟ କେମିତି ସୁଦୃଢ଼ ହେବ, ଚାଷୀମାନଙ୍କ ନିରାପତ୍ତା ପାଇଁ, ସବୁ ବର୍ଗର ଲୋକ ସରକାର ଭିତରେ ତାଙ୍କର ସାମ୍ବିଧାନିକ ସୁରକ୍ଷାର ଅଧିକାର ହେବେ, ସେଇଥିପାଇଁ ଚାଷୀ ସରକାର ଅଭିଯାନ ଚାଲିଛି। ଏହି ମର୍ମରେ ଆଜିର ଯାତ୍ରା ଓ ସଭା ଚାଲିଛି।
ନାଁଟା କହିବେ, ପରିଚୟ।
ମୁଁ ନବୀନ ନନ୍ଦ, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ମିଟିଂ ଚାଲିଛି କୃଷକ ଇଏ ତରଫରୁ, କ'ଣ କହିବେ?
ଆଜି ଗତ ଅକ୍ଷୟ ତୃତୀୟା ଠାରୁ ନବନିର୍ମାଣ କୃଷକ ସଂଗଠନର ସାରା ଓଡ଼ିଶା ବ୍ୟାପୀ ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି, ଆଜି ଆସି ଢେଙ୍କାନାଳରେ ପହଞ୍ଚି। ଆମେ ଢେଙ୍କାନାଳରେ ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଅକ୍ଷୟ କୁମାର ଅଛନ୍ତି। ଏଠି ଆମର ସବୁ ଭାଇମାନେ, ଚାଷୀ ଭାଇମାନେ ସବୁ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଆଉ ଆଜିକାର ଯେଉଁ ବୈଠକର ଉଦ୍ଦେଶ୍ୟ ହେଉଛି ଯେ ବିଗତ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କୌଣସି ସରକାର ଚାଷୀମାନଙ୍କର ଉନ୍ନତି କରିନାହାନ୍ତି। ଏଠି ଚାଷୀମାନେ ବିଗତ ଦିଲ୍ଲୀରେ 4 ଲକ୍ଷ ଚାଷୀ ଦେଢ଼ ବର୍ଷ ଧରିକିରି ଏଠି ଆନ୍ଦୋଳନ କଲେ। ଏଠି ଓଡ଼ିଶାରେ ମଧ୍ୟ ଚାଷୀ ଆନ୍ଦୋଳନ ଚାଲିଛି, କିନ୍ତୁ ଚାଷୀଙ୍କ କଥା କେହି ବୁଝୁନାହାନ୍ତି। କିନ୍ତୁ ଚାଷୀ ମାନେ ମୁଖ୍ୟତଃ ଭାବେ ଚାଷୀଙ୍କ ସମସ୍ୟାକୁ ନେଇକରି ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ବିଧାନସଭାରେ, ଆଉ ତାକୁ ସମସ୍ତେ ଚାଷ ଓଡ଼ିଶାର 65 ଭାଗ ଚାଷୀ ସମର୍ଥନ କରିବେ। ତେଣୁ ଏଇ ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ ହେଇଛି। ତେଣୁ ଆଗାମୀ ଦିନରେ ଚାଷୀମାନେ ବିଧାନସଭାକୁ ଯିବେ, ଚାଷୀମାନେ ଲୋକସଭାକୁ ଯିବେ, ଚାଷୀମାନେ ଲୋକସଭାକୁ ଯାଇକରି ତାଙ୍କର ପଲିସି ନିର୍ଦ୍ଧାରଣ କରିବେ।
ନାଁଟା କହିବେ ଆଉ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଆଜି ମିଟିଂ ହେଉଛି, କ'ଣ କହିବେ, କ'ଣ ମିଟିଂ?
ଇଏ ମିଟିଂ ଆମେ ଏପ୍ରିଲ 23ରୁ ଅକ୍ଷୟ ତୃତୀୟାରୁ ଏ ଯାତ୍ରା, ଲୋକ ସମ୍ପର୍କ ଯାତ୍ରା ଆରମ୍ଭ କରିଛୁ, ଯେଉଁଟାକି ଆଜି ଏଠି ପହଞ୍ଚିଲା, କାଲି ଭୁବନେଶ୍ୱରରେ ଉଦଯାପନ ହେବ। ମୁଖ୍ୟ କଥା ହେଉଛି, ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଥିଲା ଯେ କି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଯେତେବେଳେ ଭୁବନେଶ୍ୱର ଗଲୁ, ସରକାର କହିଲେ ଭୁବନେଶ୍ୱରରେ ଚାଷୀଙ୍କୁ ପଶିବା ମନା। ଠିକ୍ ସେମିତି ଦେଖିବେ ଯେ କି ଦିଲ୍ଲୀରେ 4 ଲକ୍ଷ ଚାଷୀ ହାରାହାରି ଦେଢ଼ ବର୍ଷ ବସିକି ରହିଲେ, କିନ୍ତୁ ଚାଷୀ ମୂଳ ସରକାର ମୂଳ ଦାବି ଯେଉଁ MSP ତାକୁ ଲାଗୁ କଲେ ନାହିଁ। ଏଇଟା କାହିଁକି ହେଉଛି? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ। ଯଦି ଚାଷୀର ରାଜନୈତିକ ମେରୁଦଣ୍ଡ ମଜବୁତ ଥାନ୍ତା, ତାହେଲେ ଏଭଳି ଜିନିଷ ହୁଅନ୍ତା ନାହିଁ, ଏଭଳି ବାର୍ଗେନିଂ ସରକାର କରନ୍ତୁ ନାହିଁ। ସେଇଥିପାଇଁ ଆମର ଦରକାର ଚାଷୀ ସରକାର ଏ କନସେପ୍ଟକୁ ନେଇକରି, ଏ ବିଚାରଧାରାକୁ ନେଇକରି ଅକ୍ଷୟ ତୃତୀୟାରେ ବିଚାରର ଅଖିମୁଠି ମସ୍ତିଷ୍କରେ ବୁଣିବା ପାଇଁ ଆମେ ବାହାରିଛୁ।
ଏବଂ 30ଟା ସାରା 27ଟା ଜିଲ୍ଲା ଅତିକ୍ରମ କରି ଏଠି ପହଞ୍ଚିଲୁ। ଏବଂ ଆର ମୂଳ ଉଦ୍ଦେଶ୍ୟ ଯେଉଁ ଥିଲା ଯେ କି ଏଇ ଆମର ଦରକାର ଚାଷୀ ସରକାର, ଚାଷୀ ତାର ପ୍ରାର୍ଥୀକି ବିଧାନସଭା ପଠେଇବ, ଲୋକସଭା ପଠେଇବ, ସିଏ ତାର ପଲିସି ନିର୍ଦ୍ଧାରଣ କରିବ। ଏଇ କଥାକୁ ନେଇକିରି କାଲି ଯେତେବେଳେ ଭୁବନେଶ୍ୱର ପହଞ୍ଚିବ, ତାପରେ ଆଗାମୀ କାର୍ଯ୍ୟକ୍ରମ ନିଷ୍ପତ୍ତି।